ଚାଲିଛି ଏବଂ ପଦଯାତ୍ରା ମଧ୍ୟ ସରିଛି। ସେହି ପଦଯାତ୍ରା ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇ ସଫଳ କରିଛନ୍ତି। ତେଣୁ ଯେଉଁ ଲକ୍ଷ୍ୟ, ମା ମାନେ ଆଗାମୀ ଦିନରେ ଆମ ଅଞ୍ଚଳର ଏବଂ ଆମର ସମସ୍ତଙ୍କର ଦାୟିତ୍ୱ ନେବେ ଏବଂ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ, ସେହି ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ଉପସ୍ଥିତ ହେଲା ସମସ୍ତ ଅତିଥିବୃନ୍ଦ, ଯାହାକୁ ଆପଣ ସମସ୍ତେ କଥା ଆଜି ଯେଉଁ ପଦଯାତ୍ରା ହେଇଛି, ଆପଣ ନିଶ୍ଚୟ ମୁଁ କହିବି, ଏହା ଏକ ସଫଳ ରୂପାୟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ମା ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ମା ମାନଙ୍କ ହାତରେ ରହିବ ଇଏ ରାଜ୍ୟର ଚାବିକାଠି। ଯେହେତୁ ଘରର ଚାବିକାଠି ରଖି ମା ମାନେ ଘରର ଉନ୍ନତି କରିପାରୁଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ବିଶ୍ୱାସ, ମା ମାନଙ୍କ ହାତରେ ରହିବ ରାଜ୍ୟର ଚାବିକାଠି। ଆପଣ ଦେଖିଥିବେ, ଆପଣ ଧାମନଗର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଯୋଜନା ହେଉ କିମ୍ବା ଆପଣମାନଙ୍କର ଯେଉଁ ଖଣି ପରିଚାଳନା ହେଉ ଓ ରାଜସ୍ୱ ପରିଚାଳନା।